Jay Jagannath, welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଭାକୁର ମାଛ ବେସର। ପ୍ରଥମେ ମୁଁ ଏଠି 500 ଗ୍ରାମର ମାଛକୁ ଭଲ ଭାବରେ ଧୋଇକି ନେଇଛି। ହଳଦୀ, ଟେଷ୍ଟ ଅନୁଯାୟୀ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ କଢ଼େଇରେ କିଛି ତେଲ ଦେଇକି ଭଲ ଭାବରେ ଗରମ କରିଦେବା। ଆପଣ ଚାହିଁଲେ ଏଠି ସୋରିଷ ତେଲରେ ଭାଜିବେ, ତା'ର ଟେଷ୍ଟ ନିହାତି ଦ୍ୱିଗୁଣା ଆସିବ। ତେଲଟି ଭଲ ଭାବରେ ଗରମ ହେଲା ପରେ ମାଛକୁ ପକାଇବା। ଏବେ ଦେଖନ୍ତୁ, ମୁଁ ସୋରିଷକୁ ଭିଜେଇକି ରଖିଥିଲି 10ରୁ 15 ମିନିଟ୍। ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କାକୁ। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 9ରୁ 10 କୋଲା ରସୁଣ, ଅଳ୍ପ ଟିକେ ପାଣି ଦେଇକି ତା'ର ପେଷ୍ଟ ବନେଇ ନେବା। ମାଛଟି ଦେଖନ୍ତୁ, ଭଲ ଭାବରେ ତାକୁ ଆମେ ଫ୍ରାଏ କରିନେବା ଏପଟ ସେପଟ କରିକି। ଦେଖନ୍ତୁ ଏହିପରି। ଏବେ ସେଇ କଢ଼େଇରେ ଅଳ୍ପ ଟିକେ ତେଲ ବଞ୍ଚେଇଛି ମୁଁ, ସେଥିରେ ଆଉ ଅଳ୍ପ ଟିକେ ତେଲ ଦେଇକି, ଏଇ ତେଲରେ ମୁଁ କ'ଣ ପ୍ରଥମେ ଆଳୁ ଲମ୍ବା ଲମ୍ବା କାଟିକି ଭାଜି ନେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ନାହିଁ। ତେଲଟି ଗରମ ହେଲା ପରେ ସେଥିରେ ଦେଖନ୍ତୁ ପଞ୍ଚ ଫୁଟଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରି କାଟିକି ନେଇଥିଲି, ପିଆଜକୁ ପକାଇବା। ପିଆଜଟି କିଛି ସମୟ ଭାଜି ହେଲେ ସେଥିରେ ଆମେ ଚାହିଁଲେ, ଆପଣ ଚାହିଁଲେ ପ୍ରଥମେ ଯଦି କଲର୍ ଟିକେ ଭଲ ଆଣିବା ପାଇଁ, ତାହେଲେ ଆପଣ କ'ଣ କରିବେ ନା କିଛି ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଆଉ କିଛି ହଳଦୀ ପାଉଡ଼ର ଦେବେ। କିନ୍ତୁ ମୁଁ ଏଠି ପ୍ରଥମେ ବେସର ବଟା ଟମାଟୋକୁ ପକାଇଛି। ଦେଖନ୍ତୁ ଏହିପରି ଟମାଟୋ ତେଲରେ କି ଆମେ ଭଲ ଭାବରେ ବେସରକୁ ଆମେ ବେଶୀ ସମୟ ଭାଜିବାନି, କାହିଁକିନା ସୋରିଷ ବଟା ନହେଲେ ଯଦି ଆମେ ବେଶୀ ସମୟ ଭାଜିଦେବା ତାହେଲେ ସେଇଟା ପିତା ହେଇଯାଇଥାଏ। ସେଥିପାଇଁ ଆପଣ ସେଥିରେ ଟମାଟୋ ପକାଇଦେବେ। ଦେଖନ୍ତୁ, ମୁଁ ପଛରେ ପକାଇଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ଲୁଣଟି ପକାଇଲେ ଆମ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯାଏ, ସେଥିପାଇଁ ମୁଁ ପଛରେ ଲୁଣ ଦେଇଛି, ଟମାଟୋ ଦେଇସାରିଲେ ଲୁଣ ଦେଇଛି। ଏଠି ମୁଁ କଞ୍ଚା ଲଙ୍କା ଦେଇଛି। ଆପଣ ଯଦି ରାଗ ଅଧିକା ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଏଠି ଆପଣ କଞ୍ଚା ଲଙ୍କାର ପରିମାଣ ଅଧିକା କରିପାରନ୍ତି, କିନ୍ତୁ ମୁଁ ଏଠି 2ଟି କଞ୍ଚା ଲଙ୍କା ଦେଇଛି। କିଛି ସମୟ ଭଲ ଭାବରେ ମସଲାଟି ଆମର ଟମାଟୋ ସିଝି ଆସିଲା ପରେ ଏବେ ଦେଖନ୍ତୁ, ଆଳୁକୁ ଭାଜିକି ରଖିଥିଲି, ଏବେ ଆଳୁକୁ ଆମେ ପକାଇବା। ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରି କାଟିଛି, ଆପଣ ଚାହିଁଲେ ସ୍କୋୟାର ସାଇଜରେ ବି କାଟିପାରିବେ ସ୍କୋୟାର ସାଇଜରେ, କିନ୍ତୁ ମୁଁ ଏଠି ଲମ୍ବା କାଟିଲେ ତା'ର ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଅଧିକାଂଶ ସମୟ ବେସରରେ ଲମ୍ବା ସାଇଜରେ ଆଳୁ କାଟିକି ଦେଇଥାଏ। ଦେଖନ୍ତୁ, ଆଳୁଟି କିଛି ସମୟ 2-3 ମିନିଟ୍ ଭାଜି ସାରିଲା ପରେ ଏବେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଲି। ଏବେ କ'ଣ କରିବା, କିଛି ସମୟ ଫୁଟ ଆସିଲା ପରେ ଏବେ ଆପଣ ଯେତିକି ଝୋଳ ରଖିବେ ତାଠୁ ଟିକେ ଅଧିକ ଦେବେ, କାହିଁକିନା କିଛି ସମୟ ଫୁଟିବ ଆମର ଝୋଳଟି। ଦେଖନ୍ତୁ, ପାଣିଟି ଦେଇସାରିଲା ପରେ ଏବେ ତାକୁ ଗୋଟେ ଢାଙ୍କଣା ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ସାରିଲା ପରେ ଦେଖନ୍ତୁ ଭଲ ଭାବରେ ଆମର ଫୁଟି ଆସିଲାଣି ଆଉ ଆଳୁଟି ଦେଖିବେ ସିଝି ଆସିଥିବ। ଏବେ କ'ଣ କରିବା ନା ମୁଁ ଏଠି ଗୋଟେ ଚାମଚର ଧନିଆ ପାଉଡ଼ର ଦେଇଛି। ଧନିଆ ପାଉଡ଼ର ଦେଇସାରିଲା ପରେ ଏବେ ଆମେ ମାଛକୁ ପକାଇଦେବା। ମାଛକୁ ଭଲ ଭାବରେ ଝୋଳ ସହିତ ଏମିତି ବୁଡ଼େଇ ଦେବା, କାହିଁକିନା ଦେଲେ କିଛି ସମୟ ଫୁଟିବ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ପୁଣି ଘୋଡ଼େଇକି। ଦେଖନ୍ତୁ, ଏବେ କ'ଣ କରିବା, ଏବେ ଗୋଟେ ଆମ୍ବୁଲ ପକାଇଦେବା। ଦେଖନ୍ତୁ, ମୋ ପାଖରେ ମୁଁ ଗୋଟେ ଆମ୍ବୁଲ ଦେଇଛି। ଆଉ ଆମ୍ବୁଲ ଦେଇସାରିଲା ପରେ 2ରୁ 3 ମିନିଟ୍ ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗରମ ମସଲା ଆଉ ଧନିଆ, ଆମର ଯେଉଁ ଧନିଆ ପତ୍ରକୁ ତାକୁ ଏମିତି ଚପ୍ କରିକି ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଭାକୁର ମାଛର ବେସର କିମ୍ବା ଝୋଳ। ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ଥରେ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଏଇ ମାଛ ବେସର କିଏ କିଏ ଏହାକୁ ପ୍ରସ୍ତୁତ କଲେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ।